ଯେଉଁମାନେ ବି +2 ଅଫଲାଇନ୍ ପରୀକ୍ଷା ଦେଉଛନ୍ତି କିମ୍ବା ସ୍ପେଶିଆଲ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ଯେ ଯୁକ୍ତ 2 ପରୀକ୍ଷା ପାଇଁ ଆବେଦନ କଲେ 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବା ପାଇଁ ଆବେଦନ କଲେ ଯେ ଅଫଲାଇନ୍ ପରୀକ୍ଷା ଆମେ ସନ୍ତୁଷ୍ଟ ନୋହୁଁ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ଆବେଦନ ଶେଷ ହୋଇଯାଇଛି ଆଉ ପ୍ରାୟ 13,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ତ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରକାଶିତ ଫଳକୁ ନେଇ ଏ ବିଦ୍ୟାର୍ଥୀ ଅସନ୍ତୁଷ୍ଟ ଅଛନ୍ତି ଆଉ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ପାଇଁ ସେମାନେ ନାମ ପଞ୍ଜୀକରଣ କରିଛନ୍ତି। ତେଣୁ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। କଳା ପାଠ୍ୟକ୍ରମରେ ସବୁଠାରୁ ଅଧିକ, ମାନେ 9000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଥିବା ବେଳେ ବିଜ୍ଞାନରେ 2300 ଆଉ ବାଣିଜ୍ୟରେ 600 ଜଣ ଆବେଦନ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 450, କମ୍ପାର୍ଟମେଣ୍ଟାଲରେ 500 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେଣୁ ସାମ୍ସ ୱେବସାଇଟ୍ରେ ଯେଉଁ ଆବେଦନ ହେଉଥିଲା, ଗତ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆବେଦନ ହେଉଥିଲା, ନାଇଁ କି? ତେଣୁ ପରିଷଦ ପକ୍ଷରୁ ଆବେଦନ ପତ୍ରକୁ ଯାଞ୍ଚ କରାଯାଇଛି ଆଉ କେଉଁ ବିଷୟରେ ପରୀକ୍ଷା ହେବ ସେ ନେଇ ଧାର୍ଯ୍ୟ କରାଯାଉଛି, କରାଯିବ। ତେଣୁ ଖୁବ୍ ଶୀଘ୍ର ପରୀକ୍ଷା ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ ଆଉ ଏ ବୈଠକରେ କେଉଁ ବିଷୟରେ ପରୀକ୍ଷା ହେବ, ସେ ଯେଉଁ ପିଲା ଯେତିକି ଦେଇଛନ୍ତି, ସେମାନେ କେଉଁ କେଉଁ ବିଷୟରେ ଆପ୍ଲାଏ କରିଛନ୍ତି, ସେ ଅନୁସାରେ ପରୀକ୍ଷା ସୂଚୀ ଏବଂ ପରୀକ୍ଷା କେଉଁ କେଉଁ ବିଷୟରେ ହେବ ସେଇଟା ବର୍ଣ୍ଣନା କରାଯିବ ଏବଂ ନୋଟିଫିକେସନ୍ ଆସିଯିବ ଆସନ୍ତା 13 ତାରିଖରେ। ମାନେ 13 ତାରିଖ ତ ସୋମବାର ଗଲାଣି। ତେଣୁ ଦେଖିବା, ଏକ୍ସପେକ୍ଟ କରିବା ଆମେ 14 ତାରିଖ ଦିନ ଏକ୍ସପେକ୍ଟ କରିବା ଆଜି। ତେଣୁ ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେଣୁ ଏଇଠୁ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ସବୁ ବିଷୟରେ ହେବ ନାହିଁ। ତେଣୁ ପ୍ରମୁଖ ବିଷୟରେ ପରୀକ୍ଷା କରିବାକୁ ପରିଷଦ ନିଷ୍ପତ୍ତି କରିଥିଲା ବେଳେ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିଥିବେ ତାହାକୁ ଆଧାର କରି ଅନ୍ୟ ବିଷୟରେ ଫଳ ପ୍ରକାଶ କରାଯିବ। କେଉଁ ପଦ୍ଧତିରେ ମୂଲ୍ୟାୟନ ହେବ ସେ ନେଇ ପରିଷଦ ନିଷ୍ପତ୍ତି ନେବ। ପୂର୍ବ ଭଳି ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ। ପଞ୍ଜୀକରଣ ପରେ ପରୀକ୍ଷାର୍ଥୀଙ୍କୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମିଳୁଥିବା ମାର୍କକୁ ଗଣନା କରାଯିବ ନାହିଁ। ତେଣୁ ଯେଉଁ ମାର୍କ ପାଇଲ ଅଫଲାଇନ୍ ପରୀକ୍ଷାରେ, ସେଇ ମାର୍କ ହିଁ ରହିବ। ତେଣୁ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ଆଡ଼ମିସନ୍ କରିବା ନା ନାହିଁ, ଆମେ ଆଡ଼ମିସନ୍ରେ ଫର୍ମ ଫିଲ୍ଅପ୍ କରିଛୁ, ଆଡ଼ମିସନ୍ କରିବୁ ନା ନାହିଁ, ଏପଟେ ଅଫଲାଇନ୍ ବି ଫର୍ମ ଫିଲ୍ଅପ୍ କରିଛୁ, ସେମାନେ ଅଫଲାଇନ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେଣୁ ଆଡ଼ମିସନ୍ କାହିଁକି କରିବେ? ତେଣୁ ଅଫଲାଇନ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାଙ୍କର ଅଫଲାଇନ୍ ପରୀକ୍ଷା ହେବ, ତାଙ୍କର ମାର୍କ ବଢ଼ିବ କିମ୍ବା କମିବ ସେଟା କହିହେଉନି। ତେଣୁ ମାର୍କ ତ ପରିବର୍ତ୍ତନ ହେଇଯିବ ପୁରା। ତେଣୁ ସେଇ ଅଫଲାଇନ୍ ପରୀକ୍ଷାକୁ ରେଜଲ୍ଟକୁ ନେଇ ସେମାନେ ଆଡ଼ମିସନ୍ କରିବେ, ସେକେଣ୍ଡ ଆଡ଼ମିସନ୍ ଯେତେବେଳେ ଆସିବ ଗଭର୍ଣ୍ଣମେଣ୍ଟର। ତେଣୁ ଚଳିତ ବର୍ଷ କଳା ପାଠ୍ୟକ୍ରମରେ 2,20,000, ଧନ୍ଦାମୂଳକ ଶିକ୍ଷାରେ 7000, ବିଜ୍ଞାନ ପାଠ୍ୟକ୍ରମରେ 95,000, ବାଣିଜ୍ୟରେ 25,000 ପରୀକ୍ଷାର୍ଥୀ ବାର୍ଷିକ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ। ତେଣୁ କରୋନା ଯୋଗୁଁ ପରୀକ୍ଷା ବାତିଲ ହୋଇ ବିକଳ୍ପ ମୂଲ୍ୟାୟନ ପରୀକ୍ଷାରେ ଫଳାଫଳ ପ୍ରକାଶ ପାଇଥିଲା। ତେଣୁ ଏହି ବିକଳ୍ପ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହୋଇ, ତେଣୁ ଏଠି କଳାରେ ସର୍ବାଧିକ 9000 ପିଲା ହେଲା। ତେଣୁ କ'ଣ ନା ଯୁକ୍ତ 2 ପରୀକ୍ଷା ପାଇଁ ଆବେଦନ କଲେ କେତେ? 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ଯେଉଁଟାକି ପରୀକ୍ଷା ହେଉଛି ଅଫଲାଇନ୍ ପରୀକ୍ଷା, ଯେଉଁ ପରୀକ୍ଷାକୁ ମାନେ ସ୍ପେଶିଆଲ ପରୀକ୍ଷା ମଧ୍ୟ କୁହାଯାଉଛି। ଠିକ୍ ଅଛି ପିଲାମାନେ, ତେଣୁ ସମସ୍ତଙ୍କୁ ସେୟାର କରିବ ଏଇ ଜିନିଷଟି, ଯେଉଁମାନେ ବି ଅଫଲାଇନ୍ ପରୀକ୍ଷା ଦେଉଛନ୍ତି ସାଙ୍ଗମାନଙ୍କୁ। ତେଣୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଅପେକ୍ଷା କରି ରୁହନ୍ତୁ। ନିଶ୍ଚୟ ତୁରନ୍ତ ନୋଟିଫିକେସନ୍ ଯେତେବେଳେ ବି ଆସିବ, ତେଣୁ କ'ଣ ସବଜେକ୍ଟରେ ପରୀକ୍ଷା ହେବ ଏବଂ କେଉଁ କେଉଁ ଡେଟ୍ ସିଟ୍ ଆସିବ, ମୁଁ ତୁମକୁ ଜଣାଇଦେବି। ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଅପେକ୍ଷା କରି ରୁହନ୍ତୁ ଆଉ ବେଲ୍ ଆଇକନ୍ରେ ନିହାତି ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.